ଇନ୍ଦ୍ରକୁ ଜୟ କରିଥିବାରୁ ଇନ୍ଦ୍ରଜିତ ନାମେ ମହାବଳୀ ଥିଲେ। ସେଇ ଶ୍ରୀରାମଙ୍କ ବାଣ।
ଏ କି କଥା କହୁଅଛ ତୁମେ?
ତାଙ୍କ ତେଜେ ଜଳିଯାଏ ପତଙ୍ଗ ପ୍ରାୟ। ତେଣୁ ସ୍ୱାମୀ, ତାଙ୍କ ସହିତ ଦ୍ୱନ୍ଦ୍ୱ ନ କରି ସତୀ ସୀତାଙ୍କୁ ସମର୍ପଣ କରି ଲଙ୍କାପୁରକୁ ରକ୍ଷା କରନ୍ତୁ।
ପ୍ରିୟେ।
ସ୍ୱାମୀ।
ଏ କି କଥା କହୁଅଛ ପ୍ରିୟେ? ସନ୍ଧି କଥା କହୁଅଛ ମୋର? ଜାଣିଛ ପ୍ରିୟେ, ଆରେ ତ୍ରୈଲୋକ୍ୟ ବିଜୟୀ ମୋର ନାମ ମେଘନାଦ। ଆରେ ତ୍ରୈଲୋକ୍ୟ ବିଜୟୀ ମୋର ନାମ ମେଘନାଦ। ଆରେ ଦେବଗଣ ମୋର ମାନେ ଭଛନ୍ତି ବିଷାଦ। ମହି ଇନ୍ଦ୍ରଜିତ ଏ, ମହି ଇନ୍ଦ୍ରଜିତ ଏ, କି କରିପାରିବେ ରାମ ଚନ୍ଦ୍ର? ନରବାନରକୁ କିବା ଭୟ ନାହିଁ ମୋର। ଆରେ ନରବାନରକୁ କିବା ଭୟ ନାହିଁ ମୋର। ଆରେ କିଞ୍ଚିତରେ ବିନାଶିବି ସେ ନରବାନର। ମୋହି ଇନ୍ଦ୍ରଜିତ ରେ, ମୋହି ଇନ୍ଦ୍ରଜିତ ରେ, ଆରେ କି କରିପାରିବେ ରାମ? ଆରେ ନ କରିବି ସନ୍ଧି ଆଉ ନ ଦେବି ଜାନକୀ। ଆରେ ନ କରିବି ସନ୍ଧି ଆଉ ନ ଦେବି ଜାନକୀ।
ମୋହନ ଧଳା ଟାଟୁ କରିକି ଆଇଛି, ଧଳା ଟାଟୁ କରିକି ଆଇଛି।
ଶ୍ରୀରାମ ଜାନକୀ ମୋହେ ଇନ୍ଦ୍ରଜିତ ରେ, ମୋହେ ଇନ୍ଦ୍ରଜିତ ରେ, ଆରେ କି କରିପାରିବେ ରାମ? ରାକ୍ଷସ କୁଳେ ରାମ ରାମାନୁଜ, ନ କରିବି, ନ କରିବି ସମର୍ପଣ ଜନକ କୁମାରୀ। ଧନୁରେ ଶକ୍ତି ଥିଲେ ଶ୍ରୀରାମ ଲକ୍ଷ୍ମଣ ରଣେ ଜିଣି ନେଇଯାଉ ପତ୍ନୀକୁ ତାହାର।
ପ୍ରଣାମ ଯୁବରାଜ।
ଏ ମଣିକା ନିଶ ଲଗେଇ ପଳେଇଲା।
ତ
ଆଜ୍ଞା ଯୁବରାଜ।
କି ସମ୍ବାଦ ଦୂତ?
ଆଜ୍ଞା, ଶ୍ରୀ ଶ୍ରୀ ବିରାଟ ବୀରବର ଲଙ୍କାଧିପତି ଆପଣଙ୍କୁ ଡକାଇଛନ୍ତି।
ଏଇଟା ମତେ ଡକାଇଛନ୍ତି? ଏବେ ଚାଲ। ଇଏ
ପଳେଇଲା ପେରାରେ।
ପିତା ମତେ କରିଛନ୍ତି ଅପେକ୍ଷା। ନିଶ୍ଚୟ କିଛି ବିପଦ ପଡ଼ିଛି ପିତା। ରାମ ମଧୁବନରେ ନ ମୋଟେ ପିପାସା। ପିତାଙ୍କର
ମାନେ ଇନ୍ଦ୍ରଜିତ ଜବର ରୋଲ।
ମତେ ମାନ ସମ୍ମାନ।
କାର? ଇନ୍ଦ୍ରଜିତ।
ରାବଣ ଭଲ ହେଇଥାନ୍ତା।
ଯିବା ପିତାଙ୍କ ଆସ।
ରାବଣ ଭଲ ହେଇଥାନ୍ତା।
ସ୍ୱାମୀ।
ରାବଣଟା ସେଇଭଳିଆ ହେବା ଦରକାର ନା ଆଉ।
ଶୁଣନ୍ତୁ ସ୍ୱାମୀ।
କଣ ସିଏ କଣ ଟିକେ ହେଇଛି, ସେ କଣ ଭଲ ହେଇନି?
କୋଉ ବେକାର।
ଡାଇଲଗ ଦୋକାନ ଟିକେ ଆଇଥିଲା ପଛରେ, ପଛରେ ଗୋଟେ ଆଇଥିଲା।
ମୋଟାଟା ଟାଟୁ କରିଥିଲେ ବଢିଆ ହେଇଥାନ୍ତା।
କଣ କହିଲ?
ଲଙ୍କା ଲଙ୍କା ହେଲାଣି ବଳି, ପିତା କରନ୍ତି ସ୍ମରଣ।
କୁହ ପ୍ରିୟେ।
ଜନକ କୁମାରୀ ହରିବା ଦିନରୁ ବିପତ୍ତି ପଡ଼ିଛି।